To my YouTube channel. ମୁଁ ଲକ୍ଷ୍ମୀପ୍ରିୟା, ଜୟ ଜଗନ୍ନାଥ। ତ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କରୁଛି।
ମୁଁ ଗାଧେଇକି ପୁରା ରେଡ଼ି, ଆଉ ଏବେ ମୁଁ କରିବି ଠାକୁର ପୂଜା। ଠାକୁର ପୂଜା କରିସାରିଲା ପରେ ମୁଁ ରୋଷେଇ କରିବି। ରୋଷେଇ କରିସାରିଲା ପରେ ଘରେ କି ନାହାନ୍ତି, ପୁରା ମୁଁ ଏକା ଏକା। କ'ଣ କରିବା? ଏବେ ବୁଝିବା ମାଆର ମହତ୍ତ୍ୱ। ବାଏ, ମୁଁ ପୂଜା କରିସାରେ।
ତ ମୁଁ ପୂଜା କରିସାରିଲିଣି, ଆଉ ପୂଜା କରିସାରିଲା ପରେ ମୁଁ ଭାତ ବସେଇଥିଲି, ଭାତ ବି ମୋର ହେଇଗଲା। ମୁଁ ଏବେ ଭାତ ଗାଳୁଛି, ଆଉ ଏମିତି ଏଇଥିପାଇଁ ଗାଳୁଛି କି ଏମିତି ଗାଳିବାକୁ ମୋତେ ଭଲ ଲାଗେ, କାହିଁକିନା ଏମିତି ଗାଳିଲେ ଜମା ପାଣି ରୁହେନି। ଆଉ ଆମ କିଚେନ୍ ରୁମ୍ ଜମା ବି ଅନ୍ଧାର ନୁହଁ, କାହିଁକିନା ମୁଁ ଲାଇଟ୍ ଅଫ୍ କରିଛି, ସେଥିପାଇଁ ଅନ୍ଧାର ଦେଖାଯାଉଛି, ବେଶୀ ବିଲ୍ ଉଠିବ। ଏବେ ମୁଁ ଭାବୁଛି କି ରୋଷେଇ କ'ଣ କରିବି, ତରକାରୀ କ'ଣ କରିବି, କାହିଁକିନା ତରକାରୀ କରିବି କ'ଣ ମୁଁ ବୁଝିପାରୁନି। ଏତେ ସାରା ପରିବା ଦେଖିକି ମୁଁ କନଫ୍ୟୁଜ୍। ତ ଦେଖିବା।
ସେଇ ଫ୍ରିଜରେ ଇଏଟା ଡବାଟା।
ଡବାଟା ଏଇଟା ତ।
ଧୀରେ ଧୀରେ କାଢ଼ିପାରିବୁ ନା?
ଧରଲ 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 ଟିକେ କ୍ୟାମେରା।
ଏ ଆରାମସେ। ଏଟା ବନ୍ଦ କର, ଫ୍ରିଜଟା ବନ୍ଦ କର।
ଏଇଠି।
ଶିମ୍ବ ହେଲା ଦେଖା ନା।
ଅଛି ଦିଟା।
ଏଇଠି କ'ଣ ରଖିଲୁ? ହଁ, ଏଇ ମଟର ଛୁଇଁ ଗୁଡ଼ା ସେ ଜରିରେ ଥାଉ। ଶିମ୍ବ ଏଇଟା ମୁଁ କହୁଛି, ଦେ ଏଇଟା ଶିମ୍ବ ଦେଖା, ହାତ ଦେଖା ଏଇଟା।
ହଁ ବା।
ଏଇଟା ସେ
ଜାଣିଛି ମୁଁ ଶିମ୍ବକୁ।
ଜାଣିଛୁ ତ, ଆଉ ଅଲଗା କର ସେଇଟା, ମୁଁ ରୋଷେଇ କରିବି ବଡ଼ି।
ବନ୍ଧାକୋବିର ନା ଫୁଲକୋବିର ଏଇଟା?
ବନ୍ଧାକୋବିର।
ବନ୍ଧାକୋବିର। ଆମର ଠେକୁଆ ଥିଲେ ଏବେ ଏଗୁଡ଼ା ଖାଇଥାନ୍ତେ ନା।
ଡାଲମାକୁ ମୁଁ ପ୍ରେସରରେ ବସାଇଥିଲି, ଯାହାକି ମୋର ହେଇଯାଇଛି। ଆଉ ଡାଲମା ମୁଁ ଏବେ ଛୁଙ୍କ ଦେବି। ଆଉ ଶିମ୍ବକୁ ମୁଁ ସୋରିଷ ଦେଇ କରିବି, ଯାହାକି ମୁଁ କେବେ ବି କରିନି। ଫାର୍ଷ୍ଟ ଟାଇମ୍ ଶିମ୍ବକୁ ସୋରିଷ ଦେଇ କରିବି। ଶିମ୍ବ ଭଜା ବି ମୋତେ ଆସେନି। ମୁଁ ଯେବେ ବି ଭାଜେ, ମୁଁ ସବୁବେଳେ ପୋଡ଼ିଦିଏ। ତ ଜଣା ନାହିଁ କେମିତି ରୋଷେଇ କରିବି। ତ ଏବେ ମୁଁ ଡାଲମା ଛୁଙ୍କିଦେବି, ତାପରେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିବି ଶିମ୍ବ ପାଇଁ, ସୋରିଷ, ତାପରେ ଶିମ୍ବ ରୋଷେଇ କରିବି। ତ ଏବେ ମୁଁ ମସଲା ଫସଲା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆଉ ଏବେ ମୁଁ ରୋଷେଇ କରୁଛି। ଆଉ ଦେଖିପାରୁଥିବ, ଫୁଲ୍ ଅନ୍ ମୁଁ ରୋଷେଇ କରିବାରେ ବ୍ୟସ୍ତ ଅଛି, କାହିଁକିନା ସିମ ଆଉ ଶିମ୍ବ, ସରି, ଶିମ୍ବ ମୁଁ ଫାର୍ଷ୍ଟ ଟାଇମ୍ ସୋରିଷ ଦେଇ ରୋଷେଇ କରୁଛି। ଦିଲସେ ବନାଉଛି। ଆଉ କୁହନ୍ତି ଦିଲସେ ବନେଇଲେ ଯେମିତି ବି କର ଭଲ ହିଁ ଲାଗେ। ଆଉ ମୁଁ କ୍ୟାମେରାକୁ ଗୋଟେ ସାଇଡ଼୍ରେ ଥୋଇ ଦେଇଛି, ରୋଷେଇ କରିବାରେ ଡିଷ୍ଟର୍ବ ହେବ ବୋଲି। ତ କ୍ୟାମେରାକୁ ମୁଁ ଆଉ ଅନଉ ହିଁ ନାହିଁ, କୁଆଡ଼େ ବି ଅନଉନି, ବାସ୍ ଫୁଲ୍ ଅନ୍ ରୋଷେଇରେ ଫୋକସ୍ କରୁଛି। ଆଉ ଘଣ୍ଟାରେ ଟାଇମ୍ ବି ଦେଖ କାଫି ହେଇଗଲାଣି, ତ ମୋତେ ଜଲ୍ଦି କରିବାକୁ ପଡ଼ିବ।
ଏମିତି କଣ ହଉଛି?
ଆରେ ଅପ, ତମକୁ ଲାଗୁଛି ଧୀରେ କାଟୁଛି, ବାକି ମତେ କେମିତି ଲାଗୁଥିବ ସେଇଟା ତମେ କଣ ଜାଣିଛ?
ପକେଇଦେଲି। ଆଉ ଏଇଟା ଶିମ୍ବ ତରକାରୀ ବି ଦେଖିପାରୁଥିବେ କେମିତି ଫୁଟୁଛି। ଟିକେ ସିଝିବା ବାକି ଅଛି, ବଟ୍ ଅଲ୍ ପାଖାପାଖି ହେଇଗଲାଣି। ମୁଁ ଧନିଆ ପତ୍ର ପକେଇକି ଘୋଡ଼େଇ ଦେଲେ ବାସ୍ ହେଇଯିବ। ତ ତରକାରୀ ତ ମୋର ଅଲରେଡ଼ି ହେଇଯାଇଛି ରେଡ଼ି। ତ ମୁଁ ଏବେ ବନାଉଛି ଧନିଆ ପତ୍ର ଚଟଣି, ଯାହାକି ଆମ ଘରେ ସମସ୍ତଙ୍କୁ ବହୁତ ପସନ୍ଦ। ତ ସେଥିପାଇଁ ମୁଁ ପକାଇ ନେଇଛି ଧନିଆ ପତ୍ର, ଯାହାକି ମୁଁ 2 ବିଡ଼ା ନେଇଛି, ଆଉ ତା ଅନୁସାରେ ମୁଁ କୟାଁ ପକାଉଛି। ଆଉ ମନେ ରଖିବେ କି କୟାଁ ସବୁବେଳେ ଛଡ଼ା କୟାଁ ପକାଇବେ, ମଞ୍ଜି ସହ ପକାଇବେନି। ଆଉ ମୁଁ ଏଇ କୟାଁ ଯେଉଁ ନେଇଛି, ଏଇଟା ବିଡ଼ା ଅନୁସାରେ ନେଇଛି, ପତ୍ର ଅନୁସାରେ ମୁଁ ଯେତିକି ନେଇଥିଲି ତା ହିସାବରେ ମୁଁ ନେଇଛି, ଆଉ ଛଡ଼ା କୟାଁ ନେଇଛି। ଆଉ ଆପଣମାନେ ତା ସହିତ ଆଡ଼୍ କରିବେ ଲୁଣ ସ୍ୱାଦ ଅନୁସାରେ, ଆଉ ରସୁଣ ଆଉ ଲଙ୍କା। ଆପଣ ଯଦି ଚଟପଟା ବନେଇବାର, ମୋତେ ଚଟପଟା ବନେଇବାର ଥିଲା, ସେଥିପାଇଁ ମୁଁ ଚିନି ଆଡ଼୍ କରିନି। ଆପଣମାନଙ୍କୁ ଯଦି ବେଶୀ ଖଟା ପସନ୍ଦ ନୁହଁ, ତ ଆପଣମାନେ ଚିନି ବି ଆଡ଼୍ କରିପାରିବେ, ବଟ୍ ମୋତେ ସେମିତି ବନେଇବାର ନଥିଲା, ତ ମୁଁ ଚିନି ଆଡ଼୍ କରିନି। ଆଉ ସବୁ ଆଡ଼୍ କରିସାରିଲା ପରେ ଆପଣ ପାଣି ଦେବେ। ପାଣି ଦେଇ ସାରିଲା ପରେ ବାସ୍ ସେତିକି ଦରକାର, ଆଉ କିଛି ନାହିଁ। ତାପରେ ବାସ୍ ଆଉ କିଛି ନୁହଁ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେ ଏମିତି ପେଷ୍ଟ ହେଇକି ଆସିବ। ଆଉ ଏଇଟା ବହୁତ ହି ସିମ୍ପଲ୍ ଆଉ ବହୁତ ହି ଟେଷ୍ଟି। ଆଉ ଯେଉଁମାନଙ୍କୁ ପଖାଳ ଭଲ ଲାଗେ, ପ୍ଲିଜ୍ ସେମାନେ ଟ୍ରାଏ କରିବେ, ବହୁତ ହି ଭଲ ଲାଗିବ ପଖାଳ ସହିତ। ଆଉ ତାପରେ ମୋତେ ତ ଏବେଠୁ ହିଁ ମାନେ ଦେଖିକି ହିଁ ପାଣି ଆସିଯାଉଛି ପାଟିରେ। ଆଉ ଆପଣମାନେ କହିବେ କି ଆପଣମାନଙ୍କ ପାଟିରେ ପାଣି ଆସୁଛି କି ନାହିଁ, ଆଉ ମୁଁ କେମିତି ରୋଷେଇ କଲି, ଆଉ ମୁଁ ଭଲସେ ରୋଷେଇ କରିପାରୁଛି କି ନାହିଁ, ପ୍ଲିଜ୍ କମେଣ୍ଟ କରି ନିହାତି କହିବେ। ଆଉ ଧନିଆ ଚଟଣି ପ୍ଲିଜ୍ ବନେଇକି ଥରେ ଟ୍ରାଏ କରିବେ, ଖାଇବେ। ତ ଏବେ ମୁଁ ବନାଉଛି ଚା। ଆଉ ସନ୍ଧ୍ୟା ଆସିକି ହେଲାଣି 6:30, 7। ଆଉ ପାଗ ବି ମସ୍ତ ହେଇଛି, ବର୍ଷା ବର୍ଷା ପାଗ। ତ ମୁଁ ବନାଉଛି ଚା। ଆଉ ବାପା ବି ଆସିଗଲେଣି ଡ୍ୟୁଟିରୁ, ତ ଆମେ ସମସ୍ତେ ମିଶିକି ଚା ପିଇବୁ। ଆଉ ଆଜି ମୋତେ କିଛି ସନ୍ଧ୍ୟାରେ ରୋଷେଇ କରିବାର ନାହିଁ, କାହିଁକିନା ଦିନରେ ମୁଁ ବହୁତ ସାରା ରୋଷେଇ କରିଦେଇଥିଲି, ଯାହାକି ଏବେ ବି ଅଛି। ଆଉ ଆମେ ଜଲ୍ଦି ଖାଇକି, ବାପା କହିଛନ୍ତି କି ଜଲ୍ଦି ଖାଇବା, କାହିଁକିନା ମା ଥିଲାବେଳେ ତ ଆମେ ଲେଟ୍ରେ ଖାଉ, ବଟ୍ ଏବେ ମା ନାହିଁ ତ ଭଲ ଲାଗୁନି। ମାଆକୁ ଏମିତିରେ ବି ଘର ଖାଲି ଖାଲି ଲାଗୁଛି, ଆଉ ସମସ୍ତେ ଆମେ ମାଆକୁ ବହୁତ ମିସ୍ କରୁଛୁ। ତ ଜଲ୍ଦି ଖାଇବା, ଜଲ୍ଦି ଖାଇଲେ ମୋ ପାଇଁ ହିଁ ଭଲ, ମୋର ଜଲ୍ଦି କାମ ସରିବ ଆଉ ମୁଁ ଜଲ୍ଦି ପାଠ ପଢ଼ିପାରିବି। ତ ବାସ୍ ଏବେ ମୁଁ ଚା ବନାଉଛି, ସମସ୍ତେ ପିଇବୁ ଚା।
ଏବେ ମୋର ଖାଇବା ସରିଗଲା, ଆଉ ମୋର ନାହିଁ, ସମସ୍ତଙ୍କ ସରିଗଲା। ଆମେ ସମସ୍ତେ ଖାଇସାରିଲୁ ଆଉ ମୁଁ ସବୁ ଧୁଆଧୁଇ କରିଦେଲି। ଏବେ ଟାଇମ୍ I think 10ଟା, 10ଟା, 10:30। ଆଉ ଆମେ ଏତେ ଜଲ୍ଦି, ମା ଥିଲେ ଏତେ ଜଲ୍ଦି ଖାଏନି, ମା ନାହିଁ ବୋଲି ସମସ୍ତଙ୍କୁ ମତଲବ ଘର ବହୁତ ଫାଙ୍କା ଫାଙ୍କା ଲାଗୁଛି ଆଉ ଖାଁ ଖାଁ ଲାଗୁଛି। ତ ମା ନାହିଁ ତ ଆଜି ବର୍ଷା ବି ହେଉଥିଲା, ଆଉ ବର୍ଷା ସନ୍ଧ୍ୟାବେଳୁ ହିଁ ବର୍ଷା ପାଗ କରିଥିଲା। ତ ଏବେ 8ଟା 9ଟାରେ ଟିକେ ବର୍ଷା ହେଲା। ତ ବର୍ଷା ପାଗରେ ଆଉ ଏତେ ଟାଇମ୍ କିଏ ୱେଟ୍ କରିବ? ମତଲବ ମୋତେ ବି ମୁଁ ମୋର ବି ପାଠ ପଢ଼ିବାର ଅଛି। ସେଥିପାଇଁ ବାପା କହିଲେ କି ଜଲ୍ଦି ଖାଇବା, ଜଲ୍ଦି ଖାଇକି ସବୁ ଧୁଆଧୁଇ କରିକି ସବୁ ସରିଗଲା। ତ ମୋ ମା ନାହିଁ, ଜମା ଭଲ ଲାଗୁନି। ମୋ ମା ଯାଇଛି ଗାଁକୁ ଭୋଟ ଦେବା ପାଇଁ। ସେ କେବେ ଭୋଟ ଦେଇସାରିବ ଆଉ କେବେ ଆସିବ? ତ ଭୋଟ ଦାନ ତ ନିହାତି କରିବା କଥା, କାହିଁକିନା ଭୋଟ ଦେଲେ ହିଁ ତମେ ଦେଶର ମାନେ ଅସଲି ନାଗରିକ ହେଲ। ତ ମୁଁ ଏବେ ପର୍ଯ୍ୟନ୍ତ ଭୋଟ ହିଁ ଦେଇନି, ତ ମୁଁ ଦେଶର ନାଗରିକ ନୁହଁ କି ନାଗରିକ। ଆଉ ତ ଆଜିର ବ୍ଲଗ୍ ଯଦି ଭଲ ଲାଗିଲା ତ please like, comment, share, subscribe କରନ୍ତୁ। ଆଉ ମୋତେ ବହୁତ ସାରା ପ୍ୟାର ଦିଅନ୍ତୁ, ସରି, ପ୍ୟାର ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ମୋର ବି ଏକ୍ଜାମ୍ ଆସୁଛି, ତ ମୁଁ ସବୁ ବ୍ଲଗ୍ ବନେଇ ପାରିବିନି, ବାହାରେ ବୁଲି କୁଆଡ଼େ ମାନେ ଡିଆଁ କୁଦା ତ କରିପାରିବିନି। ତ ଘରେ ବସିକି ହିଁ ବ୍ଲଗ୍ କରିବି। ଯାହା ବି ବ୍ଲଗ୍ ମୋର ଘରେ ହିଁ, ଡେଲି ଡେଲି ମୁଁ ଘରେ ହିଁ ବ୍ଲଗ୍ ବନେଇବି। ତ ଏକ୍ଜାମ୍ ସରିଗଲା ପରେ ମୁଁ ବାହାରେ ବନେଇବି। ଆଉ ବାସ୍, ଗୁଡ଼୍ ନାଇଟ୍। ଏବେ ମୁଁ ପାଠ ପଢ଼ିବି। ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ପଜିଟିଭ୍ ଭାବନ୍ତୁ, ପଜିଟିଭ୍ ହିଁ ହେବ। ଆଉ ବେଶୀ ଓଭର ଥିଙ୍କିଙ୍ଗ, ମତଲବ ଓଭର ଥିଙ୍କ କରନ୍ତୁନି, ବେଶୀ ଭାବନ୍ତୁନି, ଯାହା ହେବ ଭଲ ହିଁ ହେବ। ଓ ସେ ଓ ଅଛି ତ ଯାହା ହେବ ଭଲରେ ହେବ। ଆଉ ଭଲରେ ରୁହନ୍ତୁ। ଜୟ ଭୋଲେନାଥ। Good night.